ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଭୋଟ ଦେବ, ଭୋଟ ଦେବ, 11 ତାରିଖ ଭୋଟ ଦେବ।
ଭୋଟ ନଦେଲେ ଫ୍ୟାମିଲି କେ ଦେବେ ନାହିଁ। ଭୋଟ ନଦେଲେ ଫ୍ୟାମିଲି କେ ଦେବେ ନାହିଁ।
ଇଲେକ୍ସନ ସବୁ ଆନାଉନ୍ସମେଣ୍ଟ କରାହେଇଛି, ହେଲେ ଆମେ ଶୁଣୁନୁ।
ଆମେ ଶୁଣୁନୁ। ଆମର ଫ୍ୟାମିଲି କହୁଛନ୍ତି କି ତମେ ଯଦି ଭୋଟ ଦିନ ଥିବ ନାହିଁ, ଆମେ କୋର୍ଟ ଯିବୁ, ଆମେ ଭୋଟ ଦେବୁ। ଆମର ଫ୍ୟାମିଲି କହୁଛନ୍ତି, ମୋ ଘର ଅଛନ୍ତି।
ଆମେ ଦେଇପାରିବୁନି, ଯଦି ଆମ ଫ୍ୟାମିଲି ବି ଦେବେ ନାହିଁ ଭୋଟ।
ଆଉ ଗୋଟେ କଥା ଶୁଣନ୍ତୁ, ଆମେ ଆଜି କାଲି ଆଜି ସକାଳେ MBA, ଶୁଣନ୍ତୁ, ଆଜି ସକାଳେ ଖାଇବାକୁ କିଛି ମିଳିନି, ହେଲେ ଆମେ କ'ଣ ବନ୍ଦୋବସ୍ତ କରନ୍ତୁ ବୋଲେ ତାଙ୍କେ କ'ଣ ସମାଧାନ ଦେଇଛନ୍ତି? ତମ ମାଲିକ ଆଉ ଡ୍ରାଇଭର ବୁଝନ୍ତୁ। କେମିତି ବୁଝିବୁ ମାନେ ତାଙ୍କେ କହିଲେ କି ଆମକୁ ଆଉ ଯୋଉ ଭଡ଼ା ଦିଆହବ ତାହିଁରେ ହିଁ ତମକୁ ଖାଇବାଟା ଆଉ ଗାଡ଼ି ଭଡ଼ା। ହେଲେ ଆମେ ତାକୁ କ'ଣ କହିଲୁ, ମାଲିକ ମାନେ ଆଜିକାଲି ମାଲିକ ସେମିତି ନୁହନ୍ତି, ପକାନ୍ତି 50 ଟଙ୍କା ତେଲ ବି ଛାଡ଼ିବେନି, କାଟିବା ହେଇଥିବା ମାଲିକ ଭାଇ, ସତ କି ନାହିଁ? ଆଉ ସେଇ ଅସୁବିଧାରେ ଆମେ ଡ୍ରାଇଭର ମାନେ କେମିତି ଆରେ ଆମେ ଦାବି କରୁଛୁ ଏଇଟା
ଖରା ଖାଇ ଖାଇକି ଅଛନ୍ତି।
ଭାଇ, ସବୁ ତ ସବୁ ଆମକୁ ଆଉ ଗୋଟେ ଅସୁବିଧା ଅଛି, ଏଠି ପାଣି ଟାଙ୍କି ବି ନାହିଁ। ପାଣି ଟାଙ୍କି ସେଠି ଗୋଟେ MLA nomination ପକାଇବାକୁ ଆସିଥିଲା, ପାଣି ଟାଙ୍କି ଆସିଲା କୋରାପୁଟ ଡିଷ୍ଟ୍ରିକ୍ଟରୁ 3ଟା ଟାଙ୍କି ଏଠି ନାକି ଶୁଖି ଯାଉଛି। ଆମର ଏଇ ଗୋଟେ କଷ୍ଟ ପାଇଁ ଯଦି ନ୍ୟାୟ କରିବାକୁ ଚାହୁଁଛ, ଯଦି ନ୍ୟାୟ କର, ଯଦି ନାହିଁ
ପାଣି ପାଇଁ ସକାଳେ 7ଟାରୁ ଏଠି ଦାମନଯୋଡ଼ି, ସେମିଳିଗୁଡ଼ା, ସୁନାବେଡ଼ା ସବୁ ସେଟା ଅନୁଗୁଳ, କଟକରୁ ସବୁ ଆସେ। ତାଙ୍କେ କହୁଛନ୍ତି ପାଣି ଗୋଟେ ନାହିଁ, ତୁମର ଗାଁରେ ଗୋଟେ ନେତା ଗୋଟେ ଟ୍ୟାଙ୍କ ରଖିପାରିବ ନାହିଁ କହୁଛନ୍ତି।
ପାଣି ଆଉ ଝାଡ଼ା ଯିବା ପାଇଁ ଏଠି କିଛି କୌଣସି ସୁବିଧା କରିନାହାନ୍ତି।
କିଛି ନାହିଁ।
ଗୋଟେ ଟାଙ୍କି କାଲିଠୁ ଆସି ରାତିରେ ଥୁଆ ହେଇଛି।
ମୋ ନାଁ ହେଉଛି ବଳରାମ ବାରିକ, ମୁଁ ବୈପଡ଼ା ବ୍ଲକରୁ ଆସିଛି। ଆଉ ଭୋଟ ଆମେ କେମିତି ଦେବୁ ସେଇଟା ଆମେ ମାନେ ସରକାରକୁ ଇଏ କରୁଛୁ, ଦାବି କରୁଛୁ। ଆହୁରି ଏଠି ସମସ୍ୟା ତ କିଛି ଲାଟ୍ରିନ୍ର ସୁବିଧା ନାହିଁ, ପାଣି ପିଇବାର ସୁବିଧା ନାହିଁ, ଆଉ ଖାଇବାକୁ ସୁବିଧା ନାହିଁ, ଏଇଭଳିଆ ସମସ୍ୟା ସବୁ ଅଛି। ନାଇଁ, କିଛି ହେଇନି, ଆମକୁ କିଛି କହିନାହାନ୍ତି ଆମକୁ। ହଁ, କଟକ ବହୁ ମାନେ କଟକରୁ ଆସୁଛନ୍ତି, ଭୁବନେଶ୍ୱର ଗାଡ଼ି ବାଲା ଆସୁଛନ୍ତି, ସବୁ ଏଠି ଅଛନ୍ତି, 3000 ଭଳିଆ ଅଛନ୍ତି। ଯଦି ଆମେ ଭୋଟ ଦେଇପାରିବୁ ନାହିଁ, କାଲିକି ଆମେ ଚକା ବନ୍ଦ କରିବୁ, ଗାଡ଼ି କାଢ଼ିବୁ ନାହିଁ, ସବୁ ଗାଡ଼ି ବନ୍ଦ ହେବ।
ସବୁ ଗାଡ଼ି ବନ୍ଦ
ଯେତିକି ଜଣ ଆସୁଛନ୍ତି
କୋରାପୁଟ ଜିଲ୍ଲା ଆମର ଯେତିକି ଅଛନ୍ତି ସବୁ କାଲି ଆମେ ଗାଡ଼ି ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ପିଇବା ସୁବିଧା ବାସ୍, ଆଉ କିଛି ଦରକାର।
ଆଜ୍ଞା, ବିଶ୍ୱନାଥ ରାଓ। ସମସ୍ୟା ବେଲେ ମୁଇଁ ଆଜି ମୋର ଗାଡ଼ିରେ ଲେଖିଛନ୍ତି MBA, ହେଲେ ଆମର ଡ୍ୟୁଟି ପଡ଼ିଛି 8 ତାରିଖ ଦିନ ସକାଳ 8ଟାରୁ 11 ତାରିଖ ଦିନ କେତେବେଳେ ଛାଡ଼ିବ କି ସେଇଟା ଆମେ ଜାଣିନୁ। ତାପରେ ନେଇକି MBA ମୁଇଁ ପଚାରିଲି ଯେ ଆମେ ଭୋଟ କେତେ ଦେବୁ, କେତେବେଳେ ଦେବୁ? ଆଜ୍ଞା, ଆମର ଭୋଟ ଅଛି, ଆମର ଘରର 5ଟା ଭୋଟ। ହେଲେ ସମସ୍ତଙ୍କର ଡ୍ରାଇଭର ପ୍ରୋବ୍ଲେମ୍ ସେଇଟା ଏକା ମୋର ସେ ମାଇଣ୍ଡରେ ରହିଯାଇଛି କି ପାଇଁ ସବୁ ଯାକ ମାଇଣ୍ଡରେ ଅଛି ଯେ ସମସ୍ତଙ୍କର ଡ୍ରାଇଭରମାନଙ୍କର ଡ୍ୟୁଟି ପଡ଼ିଯାଉଛି, ସେତେବେଳକୁ ଭୋଟ ଏତିକି ପଳାଉଛି ଯେ କିଏ ସରକାର ଏତିକି ଭୋଟର ମାନେ ଆମେ ଇଏ ହେଇଯାଉଛୁ, ମୂଲ୍ୟ ନାହିଁ କି ସେ ହିସାବରେ ନେଇକି ମୁଁ ଏଇଟା ଇଏ ଯୋଜନା ମୁଇଁ ମାନେ କହୁଛି ଏତିକି ଜିନିଷରେ ହଁ ଡ୍ରାଇଭରମାନଙ୍କ ପାଇଁ। ହେଲେ ନାଇଁ କ'ଣ ବୋଲେ ତାପରେ ମୁଇଁ କି MBA ପଚାରିଲି, MBA ପଚାରିଲେ କି 2 ତାରିଖ 3 ତାରିଖ ଦିନ ଆମେ ଭୋଟ ଦେଖୁଛୁ, ଆନାଉନ୍ସମେଣ୍ଟ କଲୁ। ତାପରେ MBA କ'ଣ କଲେ, ସବୁ ଯାକ ଘରୁ ଯାଇ ଘରୁ ଘରୁ ଯାଇକି କହିପାରିବୁ କି ଆମେ କହିଲେ କହିଲା କିନା। ତାପରେ ଆମର ଭାଇମାନେ କହିଲେ ଯେ ସମସ୍ତେ ଆନାଉନ୍ସ କଲେ ପୁଣି କିଏ ଜାଣିଛ କି? କିଏ ଜାଣିନାହାନ୍ତି, କିଏ ଜାଣିନାହାନ୍ତି। ବାହାରୁ ଆସୁଛନ୍ତି, ଲୋକାଲ ଆସୁଛନ୍ତି, ସବୁ ଜାଣୁଛନ୍ତି, କିଏ ଜାଣିନାହାନ୍ତି। ଆମର ଭୋଟର ହକ ଅଛି କି ନାହିଁ କି?
ସେଟା କୁହନ୍ତୁ।
ସେଇଟା ଚାହୁଁଛୁ ଆମେ ଭୋଟ ଦେଇପାରିବୁ ନାହିଁ କି?
ଆମେ ଚାହୁଁଛୁ ଭୋଟ ଦେଇପାରିବୁ କି ନାହିଁ?
ଆମେ ଦେଶର ନାଗରିକ ନାହିଁ କି?
ଦେଶର ନାଗରିକ, ଆମର ଭୋଟ ଗୋଟେ ଦେବାର କର୍ତ୍ତବ୍ୟ
ଅଧିକାର ନାହିଁ କି? ଆମର
ହେଲେ
ଅଛି କି ଅଧିକାର ଅଛି କି ନାହିଁ?
ଗୋଟେ ଡ୍ରାଇଭରର ଅଧିକାର ଅଛି କି ନାହିଁ ଭୋଟ ଦେବାର?
ହଁ, ଗୋଟେ ଡ୍ରାଇଭର ଅଧିକାର ଅଛି କି ନାହିଁ?
ଡ୍ରାଇଭର ମୂଲ୍ୟ କିଛି ନାହିଁ।
ଆମର ଡ୍ୟୁଟି ଗୋଟେ ପଡ଼ୁଛି। ତମେ ପିଏଚ୍ଡ଼ିର ପାଣି କାଢ଼ିବା ପାଇଁ ଆନାଉନ୍ସମେଣ୍ଟ କରିଦେଉଛ, କରେଣ୍ଟ ବିଲ୍ କାଢ଼ିବା ପାଇଁ ଆନାଉନ୍ସମେଣ୍ଟ କରିଦେଉଛ। ଭୋଟର ଯଦି ଡ୍ରାଇଭର ମାନଙ୍କର ଗଭର୍ଣ୍ଣମେଣ୍ଟ ଅଫିସର ଯାହାର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପଡ଼ିଲା ବୋଲେ ତମେ ଆନାଉନ୍ସମେଣ୍ଟ କରିବାର ଏତିକି ଅଧିକାର ନାହିଁ କି ତମର? ଡ୍ରାଇଭର ମାନଙ୍କର ଯାହାର ଡ୍ୟୁଟି,
ଏବେ ଆମେ ଭୋଟ କୋଉଠି ଦେବୁ?
ଆମେ ଭୋଟ ଦେବାର ଅଛି, ସେତିକି ଜିନିଷ।
ଦେବାର ଅଛି, କୋଉଠି ଦେବୁ?
କେଉଁଠି ଦେବୁ? ହଁ, ଇଆଡ଼େ ସିଆଡ଼େ।
ଇଆଡ଼େ ସିଆଡ଼େ।
ଆମେ
ଆମର 23 ନମ୍ବର ୱାର୍ଡ଼ ଅଛି, ମୁଇଁ ଯିବି ବୋରିଗୁମା ଡ୍ୟୁଟି କରିବି, ମୁଁ କେମିତି ଭୋଟ ପକେଇବି? ଆଙ୍କର ଅଛନ୍ତି 22 ନମ୍ବର ୱାର୍ଡ଼।
20 ନମ୍ବର।
ହଁ,